ଆସାମର ଝିଅମାନେ ଗୁପଚୁପ୍ ଖାଉଛନ୍ତି। କୋଉଠି ଖାଉଛନ୍ତି ନା କଟକରେ। କଟକ ଗୁପଚୁପ୍ ସେମାନଙ୍କୁ ବହୁତ ପସନ୍ଦ ଲାଗୁଛି। ଆସାମର ଝିଅ, ମଣିପୁରର ଝିଅ ଏବଂ ମହାରାଷ୍ଟ୍ର ଝିଅ, ଏମାନେ ସବୁ କଟକ ଗୁପଚୁପରେ ବାୟା ହେଇଯାଇଛନ୍ତି। ସେମାନଙ୍କୁ ଏଠିକାର ଆଳୁଦମ ଦହିବାର ଯେତିକି ଭଲ ଲାଗୁଛି, ସେତେ ଭଲ ଲାଗୁଛି କଟକର ଏଇ ଚଟପଟା ଖାଇବା। ରାସ୍ତା କଡ଼ର ଚଟପଟା ଖାଇବା ସେମାନଙ୍କୁ ଆଦରି ନେଇଛି। ଏମାନେ କାହିଁକି ଖାଉଛନ୍ତି ଏଠି ଆସି? ଏମାନେ କାହିଁକି ଆସିଛନ୍ତି? କଟକ କଳା ବିକାଶ କେନ୍ଦ୍ରରେ ଚାଲିଛି Global Theatre Festival. Global Theatre Festival ବା ବିଶ୍ୱ ନାଟ୍ୟ ମେଳା ଚାଲିଛି, ଯାହାକୁ କରୁଛି ଥିଏଟର ମୁଭମେଣ୍ଟ। ଏବଂ ଏହି ଅନୁଷ୍ଠାନ ଦ୍ୱାରା ଯେଉଁ ଗ୍ଲୋବାଲ ଥିଏଟର ଫେଷ୍ଟିଭାଲ ଚାଲିଛି, ସେଠି ବିଭିନ୍ନ ରାଜ୍ୟରୁ ଆସି ଜୁଟିଛନ୍ତି କଳାକାରମାନେ, ବାଦ୍ୟଶିଳ୍ପୀମାନେ, ସଙ୍ଗୀତ ଶିଳ୍ପୀମାନେ, ନୃତ୍ୟଶିଳ୍ପୀମାନେ ଏବଂ ନାଟ୍ୟାନୁଷ୍ଠାନର କଳାକାରମାନେ ନାଟକ ମଞ୍ଚସ୍ଥ କରୁଛନ୍ତି। ନାଟକ ହେଉଛି, ଗୀତ ହେଉଛି, ନୃତ୍ୟ ହେଉଛି, ବିଭିନ୍ନ ରାଜ୍ୟର ଲୋକନୃତ୍ୟ ପରିବେଷଣ ହେଉଛି। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ସାଙ୍ଗକୁ ଆଧୁନିକ ଏବଂ ସେମାନଙ୍କର ପାରମ୍ପରିକ ସଙ୍ଗୀତ ଗାନ କରୁଛନ୍ତି ଏବଂ ସେଇ ବାଦ୍ୟର ତାଳେ ତାଳେ ସେମାନେ ତାଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି। କେଉଁଠି ଆସାମର କଳାକାରମାନେ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କଲାବେଳକୁ ମଣିପୁରର କଳାକାରମାନେ ସେମାନଙ୍କର ପାରମ୍ପରିକ ପାହାଡ଼ି ସଙ୍ଗୀତର ତାଳେ ତାଳେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ସେମାନେ ସେଇ କଳା ବିକାଶ କେନ୍ଦ୍ରର ପାର୍ଶ୍ୱବର୍ତ୍ତୀ ରାସ୍ତା ଧାରରେ ଖାଉଛନ୍ତି ଗୁପଚୁପ। ସେମାନଙ୍କୁ ପସନ୍ଦ ହେଇଛି କଟକର ଏଇ ଗୁପଚୁପ, ଯାହାକୁ ସେମାନେ କହୁଛନ୍ତି ପାନିପୁରୀ। ଏବଂ ସେମାନେ ନାଚୁଛନ୍ତି ବିହୁ, ସେମାନଙ୍କର ବିହୁ ନୃତ୍ୟ, ପୁଣି ମଣିପୁରର ଲୋକନୃତ୍ୟ, ପାହାଡ଼ି ନୃତ୍ୟ, ତା ସାଙ୍ଗକୁ ଆସାମର ବିହୁ ନୃତ୍ୟ ସାଙ୍ଗକୁ ପଶ୍ଚିମବଙ୍ଗଳାର ତାଙ୍କର ପାରମ୍ପରିକ ନୃତ୍ୟ, ଏସବୁ ପ୍ରଦର୍ଶନ ହେଉଛି ବଡ଼ ଚମତ୍କାର ଢଙ୍ଗରେ। ଏବଂ ସେ ବିଭିନ୍ନ ଭାଷାରେ ନାଟକ ପରିବେଷଣ ହେଉଛି। ମରାଠୀ ଭାଷାରେ ହେଉଛି, ଝାଡ଼ଖଣ୍ଡୀ ଭାଷାରେ ହେଉଛି, ତା ସହିତ ହେଉଛି ଅହମିଆ ଭାଷାରେ ଏବଂ ଓଡ଼ିଆ ଭାଷାରେ ମଧ୍ୟ ଓଡ଼ିଶାର କଳାକାରମାନେ ନାଟକ ପରିବେଷଣ କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ପ୍ରତ୍ୟହ ସନ୍ଧ୍ୟାରେ 5ଟିରୁ 6ଟି ନାଟକ ପରିବେଷିତ ହେଉଛି। ଦେଖୁଛନ୍ତି ବିଭିନ୍ନ ଭାଷାର। ଏଇନା ଏବେ ଦେଖାଯିବ ଆସାମର ନାଟକ 50 ମିନିଟରୁ ଏକ ଘଣ୍ଟା ମଧ୍ୟରେ, ତ ତା ପରବର୍ତ୍ତୀ ସମୟରେ ଆସିଯାଉଛି ମରାଠୀ ନାଟକ, ତାପରେ ପରେ ଝାଡ଼ଖଣ୍ଡର ହିନ୍ଦୀ ନାଟକ ଏବଂ ଏହିପରି ଗୋଟିଏ ପରେ ଗୋଟିଏ ନାଟକ, ପାଞ୍ଚ ଛଅଟି ନାଟକ ପରିବେଷିତ ହେଉଛି ପ୍ରତ୍ୟେକ ସନ୍ଧ୍ୟାରେ। ସକାଳ 10ଟାରୁ ଆରମ୍ଭ ହେଉଛି ନୃତ୍ୟ ପ୍ରତିଯୋଗିତା, ବାଦ୍ୟ ପ୍ରତିଯୋଗିତା ଓ ସଙ୍ଗୀତ ପ୍ରତିଯୋଗିତା। ମୁଖରିତ ହୋଇ ଉଠିଛି କଟକର ଶୀତଳ ସନ୍ଧ୍ୟା, କଟକର ଶୀତଦିନିଆ ପୌଷ ମାସର ସନ୍ଧ୍ୟା। ଏବଂ ତା ସହିତ ସକାଳୁ ଆରମ୍ଭ ହୋଇଯାଉଛି ନୃତ୍ୟ, ସଙ୍ଗୀତ, ବାଦ୍ୟର ପ୍ରତିଯୋଗିତା ଏବଂ ତା ସହିତ ଚାଲିଛି ଗୁପଚୁପ ଖିଆ ଏବଂ ରାସ୍ତାକଟର ଆଳୁ ଦମ ଦହିବରା ଖିଆ, ଯାହାକୁ ପସନ୍ଦ କରୁଛନ୍ତି ଆସାମର ଝିଅ, ଆସାମର ଲଳନା ଏବଂ ମଣିପୁର ଏବଂ ମହାରାଷ୍ଟ୍ର ଲଳନା। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।